ଲୋମ ଗୋପୁ ଜାତ ତା ନାଭି କମଳୁ ବ୍ରହ୍ମା ହୋଇଲା ସମ୍ଭୂତ। ଜାତ ହୋଇ ନ ଜାଣେ ପ୍ରଭୁ ତୁମ୍ଭ ଆଦି ଅନ୍ତ। ତୋହର ଯେ ତହୁଁ ଜାତ ହେଲେ ପଶୁପତି, ଜାତ ହୋଇ ନ ଜାଣି ତୁମ୍ଭ ନିଜ ଗତି। ସୃଷ୍ଟି ସ୍ଥିତି କରୁ ଅନ୍ତ ଅନନ୍ତ ନାମ, ସ୍ୱଭାବେ ବୋଲାଉ ତୁହି ପୁରୁଷ
ହେବା ନ।
ପରମାନନ୍ଦ ପୁରୁଷ ପରମ ବିହନ୍ତା, ପରମାନନ୍ଦ ପୁରୁଷ ପରମ ବିହନ୍ତା, ଯୋଗମାୟା ଯୋଗେ ସୃଷ୍ଟିମୟ ଆଦିକର୍ତ୍ତା, ଯୋଗମାୟା ଯୋଗେ ସୃଷ୍ଟିମୟ ଆଦିକର୍ତ୍ତା, ପରମ ଆନନ୍ଦ ପୁରୁଷ ପରମ ଯନ୍ତା, ପରମ ଆନନ୍ଦ ପୂର୍ଣ୍ଣ ପୁରୁଷ। ଯେଣୁ ବିଷ୍ଣୁ ଦେବଙ୍କର ଶୃଙ୍ଗାରୁ ସମ୍ଭୂତ, ସତ୍ୟ ମଧ୍ୟ ଲୋକେ ତୋର ତହୁଁ ହେଲା ଜାତ। ସଜିଲା ବେଲେ ଯେ ସତ୍ୟ ରୂପକୁ ବୋଲାଉ, ସଂହାରିବା ବେଲେ ଯେ ବିକ୍ରମ ରୂପ ଦେଉ। ମତେ ନିଜ ଶରୀରରୁ ଯେ ଦେବ କଲେ ଜାତ, ସ୍ୱଭାବେ ବୋଲାଇ ମୁଁ ଯେ ଅଯୋନି ସମ୍ଭୂତ। ସଂସାର ସାଗର ଜଳାର୍ଣ୍ଣବ ଅନ୍ଧକାର, ଏଥୁ ପାରି କରିବାକୁ କର ପ୍ରତିକାର। ଯେମନ୍ତେ ଯାତନା ମଧ୍ୟେ ନ ପଡ଼ିବି ମୁହିଁ, ତୁମ୍ଭ ସୁତ ହୋଇ ଅନ୍ୟେ ଜନମିବି ନାହିଁ। ଯେଣୁ ଯୋନି ଯାତନାରେ, ଯେଣୁ ଯୋନି ଯାତନାରେ ତୁମ୍ଭ ସୁତ ହେବି, ସ୍ୱଭାବେ ବୋଲାଇ ମୁଁ ଯେ ତୁମ୍ଭ ସୁତ ହୋଇ। ଯେଉଁ ତତ୍ତ୍ୱ ଜ୍ଞାନ ସେ ରୁଦ୍ରଙ୍କୁ ଦେଲ ବହି, ରୁଦ୍ରଙ୍କ ପରାଏ ରୁଦ୍ର ପଦକୁ ଇଚ୍ଛଇ। ସେଇ ଜୀବନ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲା, ସ୍ତୁତି କଲା, ଅନେକ କଲା, ଭଗବାନ କହିଲେ, କାଣା ମାଗୁଛୁ ମାଗରେ ବେଟା ବୋଲି। ତୁଇ ତ ମୋର ଦେହରୁ ଜନ୍ମ ନେଲୁ, ତୁଇ କାଣା ମାଗୁଛୁ ମାଗ। ରୁଦ୍ରପାଲ ସେଇ ସମୟରେ କାଣା କଲେ? ସବୁ ଦେବତାମାନଙ୍କୁ ଚିନ୍ତା କଲେ, ସମସ୍ତ ଦେବତାମାନଙ୍କୁ ଚିନ୍ତା କଲେ, ଦେଖିଲେ ଶିବଙ୍କରଟା ଚାଲିଚଳନ ତାହାକୁ ଟିକେ ଭଲ ଲାଗିଲା। କାଣା ସେ ଖାରଗଦା ଦିଶିଲା ଲୋକ, ତାଙ୍କର ଘର ଦ୍ୱାର ନେଇ, ଧନ ସମ୍ପତ୍ତି ଲୋଭ ନେଇ, ତାଙ୍କର ଶୃଙ୍ଗାର ନେଇ, ଡିଜାଇନ ପାଇଜାଇନ ହେବାର ଲୋକ ନୁହେଁ ସେ। ଆର୍ ଜଗତ କଲ୍ୟାଣ ଲାଗି କୁଇଣ୍ଟାଲ କୁଇଣ୍ଟାଲ ବିଷ ପିଇଦେଲେ। କୁମ୍ଭାରର ମନ ବି ହେନ୍ତା ମନେ ପହଲା ଯେତେ ଥା। ଆମର ପୂର୍ବଜ ମାନେ କାଣା କରିଥିଲେ? କେତେ ଖରା ହଉଥିଲେ ବି କୁଡ଼ିଆ ଘର ଭିତରେ, ଚାଳ ଘର ଭିତରେ ଚୁଏଲେ ସେନେ ସେ କାଣା ହେସି? କିଛି ନାହିଁ। ତ କାଣା ଏଇଟା ରୁଦ୍ରଙ୍କର, ରୁଦ୍ର ଭଳିଆ ମତେ କର। ସେ ଯେନ୍ତା ସବୁ ଇନ୍ଦ୍ରକେ ଆକଟ କରି ରଖିଛନ୍, ସେମାନେ ଜଳ ନିରୋଧକ ମନ୍ତ୍ର, ଅଗ୍ନି ନିରୋଧକ ମନ୍ତ୍ର ସବୁ କିଛି ଶିବଙ୍କର ପାଖେ ଅଛି, ହେନ୍ତା ଭଳିଆ କନ୍ୟା ତ ବୋଲେ ଭଲ ହେତା ପ୍ରଭୁ। ଆଉ କହିଲେ, କହ ମତେ ତତ୍ତ୍ୱ ଜ୍ଞାନ ବ୍ରହ୍ମ ତତ୍ତ୍ୱ ସାର ପ୍ରଭୁ, ବ୍ରହ୍ମ ତତ୍ତ୍ୱ ସାର। ଯୁଗ ଯୁଗାନ୍ତରେ ମୁହିଁ ହୋଇବି ଅମର ପ୍ରଭୁ, ହୋଇବି ଅମର। ଏମନ୍ତ ବୋଲିଣ ଦଣ୍ଡ ପ୍ରାୟ ପାଦେ ପଡ଼ି, ସାମରେ ଜଣାଏ ସେ ଯେ ବେନି କର ଯୋଡ଼ି। ଦେଖି ବିଷ୍ଣୁଙ୍କର ମନ ହୋଇଲା ହରସ, ହରଷିଣ ବୋଇଲେ ବସାଉ ତାଙ୍କୁ ପାଶ।
ନିରାକାର ସେଇ କୁମ୍ଭକାର କାଣା ବୋଲେ, ଯଦି ରୁଦ୍ର ତୁଇ ରୁଦ୍ରଙ୍କର ତାଙ୍କର ପାୟା ନେବା ଲାଗି ଚାହୁଁଛୁ, ସେଟା ତ ମୁଇଁ ଦେନେ ରୁଦ୍ର ପାଳ ହେଇପାରିବ। ରୁଦ୍ରଙ୍କର ସେବା କରିବା ତତେ କାପାସିଟି ପ୍ରଦାନ କରିବି ବିଷ୍ଣୁ ଭଗବାନ ବୋଲେ। ଶିବଙ୍କର ସେବା ସାଧା କଥା ନୁହେଁ। ସେ ଆମେ ତୁଳସୀ ଶିବଲିଙ୍ଗରେ ପାଣି ଢାଲିକିରି ହଳଦୀ ମଖାବାଟା ଶିବ ପୂଜା ନୁହେଁ। ଶିବଙ୍କର ପୂଜା ଖାଲି କୁମ୍ଭାର ଭଲ କରି କରି ଜାଣିଥିଲା। ତେଣୁକରି ହେ ଲିଙ୍ଗକେ କାଟିକିରି ଲିଙ୍ଗ ତିଆର କରସି ଗର୍ଲା ବେଲେ ପିଣ୍ଡକେ ହେଲେ 22 ଥର କାଟିଲେ ବି ଦୋଷ ନ ଲାଗେ, ଅନ୍ୟ ଲୋକ ଯଦି କାଟିଲା ହେଲେ ଦୋଷ ଲାଗବା। ଲିଙ୍ଗ ଠାଣେ ଯଦି କୌଣସି ପ୍ରକାର ଅପରିଷ୍କାର ହେବା, ଏଇ ଯେନ୍ ବାଲୁକା ଲିଙ୍ଗ ହେଲା, ଶିବ ମନ୍ଦିର ଲିଙ୍ଗ ହେଲା, ସେଟା କୌଣସି ପ୍ରକାର ଯଦି ବିଶୃଙ୍ଖଳା ସୃଷ୍ଟି କରିବା ଅନ୍ୟ ଜଣେ, ତାକେ ଦୋଷ ଲାଗବା। କିନ୍ତୁ କୁମ୍ଭକାରକେ କେତେଟା ଜିନିଷ ମାଫ ଅଛି। କାଁ କରି ସେ ତାଙ୍କୁ ଭଗବାନ ନିଯୁକ୍ତି କରିଛନ୍ତି ରୁଦ୍ରପାଲ ବୋଲିକିରି। ରୁଦ୍ରଙ୍କର ସେବା କରବାର ପାୱାର କୁମ୍ଭକାରକେ ଦିଆଯାଇଛି। ତାପରେ କହିଲେ ଆଉ ସେ ନାଁ ଦେଲେ ରୁଦ୍ରପାଲ ବୋଲେ, ମୁଁ ତତେ ରୁଦ୍ରଙ୍କର ଉପାଧି ଦେଇ ନପାରେ, କିନ୍ତୁ ରୁଦ୍ରପାଲ, ତୁଇ ରୁଦ୍ରଙ୍କର ସେବା କରିପାରିବୁ। ପ୍ରାଣୀଙ୍କ ଜୀବନ ମର୍ତ୍ତେ ପାଉଅଛି ଦୁଃଖ ବାବୁ, ପାଉଅଛି ଦୁଃଖ। ଅନ୍ନଦାନ ଦେଇଣ ଜୀବନ ତାଙ୍କ ରଖ ବାବୁ, ଜୀବନ ତାଙ୍କ ରଖ। ଉଦର ପାଳନେ ରୁଦ୍ର ପାଳ ହେଉ ନାମ ତୋର, ରୁଦ୍ର ପାଳ ନାମ। କହେ ଦୀନ କୃଷ୍ଣ ଦାସ କୁରାଳ ପୁରାଣ ଭାଇ, କୁରାଳ ପୁରାଣ। ହେ ରୁଦ୍ରପାଳ ବାବୁ, ମତେ ନାରଦ ମହର୍ଷି ଆସିକି କହିଲେ ଯେ ବ୍ରହ୍ମା କହିଲେ ମୁଇଁ କୌଣସି ଭାଣ୍ଡ ବୋଲବାର ଜିନିଷ ନିର୍ମାଣ କରି ନା ପାରିଲି, ଆଉ ତତେ ହିଁ ଉପାଧିଟା କରିବାକୁ ପଡିବ, ତତେ ହିଁ ଏଥିଲାଗି ଜନ୍ମ କଲି, ତୁଇ ହାଡ଼ି ନିର୍ମାଣ କରିବୁ, ମାଟିରୁ ତିଆରି କରିବୁ। ପହଲା ଇଞ୍ଜିନିୟର କେ କୁମ୍ଭାର। ପହଲା ଇଞ୍ଜିନିୟର ଜଗତରେ ଯାହା ଦେଖ, ଯେକୌଣସି ଇଞ୍ଜିନିୟର ମାନେ ଦେଖୁଛୁ, କିଏ କୌଣସି ମୋବାଇଲ ଇଞ୍ଜିନିୟର ହେଲା, ବ୍ରିଜ ଆମର ଛଡ଼ ଗେଟିର ଇଞ୍ଜିନିୟର ହେଲା, ବହିପତ୍ର ଇଞ୍ଜିନିୟର ହେଲା, ଯେକୌଣସି ଇଞ୍ଜିନିୟର ଦେଖୁଛୁ, ପହଲା ଇଞ୍ଜିନିୟର କିଏ ବୋଲେ କୁମ୍ଭାର। ଏନ୍ତା ଇଞ୍ଜିନିୟର ଆଜ ତକ ନୁହେଁ ପୈଦା ହୁଅନ୍ତା। ଇହାଦେ ଜିନିଷ ମାନେ ଇଞ୍ଜିନିୟର କାମ କରିକିରି କାଣା ହେବା ବୋଲିକିରି ସେମାନେ ଫଲୋ କରିକିରି ଆମେରିକା ଫଲୋ କଲେ, ଚୀନ କେ ଫଲୋ କଲେ, ଜାପାନ କେ ଫଲୋ କଲେ, କିନ୍ତୁ କୁମ୍ଭାର କାହାକେ ଫଲୋ ନା କରି ସେ ପହଲା ନିର୍ମାଣ କରିছে। କାଁ କରି ଭଗବାନ ତାକେ ପହଲା ନିଯୁକ୍ତି କରିଛନ୍ତି। ଏଇଟା ହେଲା କୁରାଳଙ୍କର ଜନ୍ମ ବିବରଣୀ। ତାପରେ ଆସନ୍ତୁ ସେ ଏବେ ରୁଦ୍ରପାଳଙ୍କୁ ନିରାକାରଙ୍କୁ ବ୍ରହ୍ମତତ୍ତ୍ୱ ଜ୍ଞାନତତ୍ତ୍ୱ ଉପଦେଶ ପ୍ରଦାନ କଲେ। କୁମ୍ଭାରକେ କେନ୍ ଜ୍ଞାନ ଭଗବାନ ଦେଇଥିଲେ ଆର୍ ଏବେ କାଣା କରୁଛେ କୁମ୍ଭାର? ନବମ ଅଧ୍ୟାୟ। ବିଷ୍ଣୁ ଚରଣେ ରୁଦ୍ରପାଳ ଧୀରମତି ନିରାକାର ପାଦେ ଚାହିଁ ଆରମ୍ଭିଲା ସ୍ତୁତି। ତେଣୁ ନିରାକାର ପ୍ରଭୁ ହେଲେ ପ୍ରସନ୍ନ, ଗୁପତେ କହିଲେ ତାଙ୍କୁ ବ୍ରହ୍ମତତ୍ତ୍ୱ ଜ୍ଞାନ। ଯୁଗ ଯୁଗାନ୍ତରେ ବଳ ହୋଇବୁ ଅମର, ସଂସାର ପାଳନେ ରୁଦ୍ରପାଳ ନାମ। ରୁଦ୍ରପାଳ ନିରାକାର ପାଦ ପଡ଼ି କାକୁସ୍ଥ ହୋଇଣ ସେ କର ଯୋଡ଼ି। ବୋଇଲା ଭୋଦେବ ଯେବେ ଆଜ୍ଞା ଦେଲ ମତେ ପ୍ରଭୁ, ଆଜ୍ଞା ଦେଲ ମତେ, ଭାଣ୍ଡ ଗଢ଼ିଣ ଜଗତ ରଖିବା ନିମନ୍ତେ ପ୍ରଭୁ, ରଖିବା ନିମନ୍ତେ। ଶ୍ରୀ ପ୍ରଭୁ ଚରଣ ତଳେ କରଇ ବିନତି ପ୍ରଭୁ, କରଇ ବିନତି। କେମନ୍ତେ ପାଳିବି ପୃଥ୍ୱୀ ଲାଗେ ବଡ଼ ଭୀତି ପ୍ରଭୁ, ଲାଗେ ବଡ଼ ଭୀତି। ବ୍ରହ୍ମା ବିଷ୍ଣୁ ରୁଦ୍ର ଯେ ତିନିଙ୍କୁ କଳ ଜାତ ପ୍ରଭୁ, ତିନିଙ୍କୁ କଳ ଓଙ୍କାର ଶବଦ ଚାରି ବେଦ ଜାତ ହେଲା ପ୍ରଭୁ, ଚାରି ବେଦ ଜାତ। ତିନି ପୁତ୍ରଙ୍କୁ ଯେ ଚାରି ବେଦ ସମର୍ପିଲ ନାଥ, ଚାରି ବେଦ ନାଥ। ଚାରି ବେଦ ଘେନି ସେହୁ ବେଗେ ଚଲି ଗଲେ ପ୍ରଭୁ, ବେଗେ ଚଲି ଗଲେ। 14 ବ୍ରହ୍ମାଣ୍ଡ ସୃଷ୍ଟି ସର୍ଜନା କରିଲେ, ସେ ଯେ ସର୍ଜନା କରିଲେ। ବେଦ ତତ୍ତ୍ୱ ଘେନି ଜୀବ ମାନ ଭିଆଇଲେ ପ୍ରଭୁ, ଜୀବ ମାନ ଭିଆଇଲେ। 56 କୋଟି ଜୀବ ଆହାର ନ ପାଇଲେ, ଆହାର ନ ପାଇଲେ। ପୁଣି ତୁମ ପାଶେ ଆସି କଳେ ଗୁହାରି ପ୍ରଭୁ, କଳେ ଗୁହାରି। 52 କୋଟି ଭଣ୍ଡାର ଆପେ ଦେଲେ ପୋଡ଼ି ପ୍ରଭୁ, ଆପେ ଦେଲେ ପୋଡ଼ି। ତିନିଟା ଚାରିଟା ବେଦକେ ତିନି ମହାପ୍ରଭୁ ଭାଗ କରିନେଲେ। ଆର୍ ପଲେଇ ଗଲେ ସେମାନେ। ତ ଆମେ ପାଇଲୁ କଲ କବଜା ପାଇଲୁ ସୃଷ୍ଟି ସୃଜନ କରବାରଟା, ଆର୍ କାଁ କଣ ବୋଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଲେଇ ଗଲେ। ତାକର ମନକେ ମନ ବହି ପତ୍ର ଉଲ୍ଟେ ଉଲ୍ଟେ, କିଏ ହରିଣ ତିଆର କଲା, କିଏ ଜୀବ ତିଆର କଲା, କିଏ ମଣିଷ ତିଆର କଲା, କିଏ ଗଛ ତିଆର କଲା, କିଏ ଆର୍ କାଣା ତିଆର କଲା, ସବୁ ତିଆର କରିନେଲେ। ହେଲେ ରାନ୍ଧିକିରି ଖାଇବାର ଜିନିଷଟା ଏଇଟା ନାଇଁ କରିପାରିଲେ। ହେ ବେଦ ଚାରି ବେଦ ନାଇଁ। ତ ଭଗବାନ ବିଷ୍ଣୁ ଫେର ଦୁଃଖିତ ହେଲେ, କାଣା କରାଯିବ ଏଥିରେ ବେଲେ। ଆଉ ନିରାକାର ଭଗବାନ କାଣା ଚିନ୍ତା କଲେ? ନିରଞ୍ଜନ ନିରାକାର ବସିଲେ ନିଶ୍ଚଲେ, ଆହା ବସିଲେ ନିଶ୍ଚଲେ। ଚାରି ବେଦକୁ ଯେ ତହୁ ସୁମରଣା କଲେ ଭାଇ, ସୁମରଣା କଲେ। ରୁଦ୍ରପାଲ ବୋଇଲେ, ଚାରି ବେଦ ତ ହେତାକୁ ନେଲ, ଆର୍ ମୁଇଁ କେନ୍ ବହି ପତ୍ର, କେନ୍ କଲ କବଜା, କେନ୍ ପାନା ପଲା ଧରିକି ମୁଇଁ ହାଡ଼ି ତିଆର କରିମି ଯେ କହ ବୋଇଲେ। ବିଷ୍ଣୁ ବୁଝିଲେ, ବିଷ୍ଣୁ ର ବୋଇଲେ। ଆଉ ଚାରି ବେଦକୁ ଫେର ଡାକ ଦେଲେ ବ୍ରହ୍ମ କିଏ ନିରାକାର ଭଗବାନ ଡାକ ଦେଲେ ଚାରି ବେଦଙ୍କୁ, ଆଉ ସେନେ ବସାଲେ ଆର୍ କହିଲେ, ସୁମରିବା ମାତ୍ରକେ ବସିଲେ ତାର ପାଶ, ବେଦ ବସିଲେ ତାର ପାଶ। ଚାରି ବେଦରୁ କାଢ଼ିଲେ ଅକ୍ଷର 25 ଭାଇ, ଅକ୍ଷର 25। ସେ ଚାରି ବେଦନୁ ଭଗବାନ କାଣା କଲେ? 25ଟା ଅକ୍ଷର କାଢ଼ିଲେ, ସେଥିରୁ ଭିତରୁ 24ଟା ଅକ୍ଷର ହେଲା ଗଲା ଗାୟତ୍ରୀ ମନ୍ତ୍ର। ବିନା ଗାୟତ୍ରୀ ମନ୍ତ୍ରରେ ସୃଷ୍ଟି ସୃଜନ କରବାର, ସନ୍ତାନ ଉତ୍ପତ୍ତି କରବାରଟା, ଗଛ ଜଗାବାରଟା, ବିବାହ କରବାରଟା, ବଡୁ କରବାରଟା, ମରତ ସଂସ୍କାର କରବାରଟା, ଯାହା ବି ପୂଜା ପାଠ ଅଛି, ଓಂ ଭୂ ସ୍ୱାହା, ଓಂ ଭୁବ ସ୍ୱାହା, ଓಂ ସ୍ୱ ସ୍ୱାହା, ଇ ମନ୍ତ୍ର ନାଇଁ ପଢିଲେ ସେ ପୂଜାର କୌଣସି ମୂଲ୍ୟ ନଥାଏ। ଯେନ୍ ପୁରୋହିତ ଗାୟତ୍ରୀ ମନ୍ତ୍ର ଜପ ନାଇଁ କରୁଥିବା, ସେଟା ଭଗବାନ ଗ୍ରହଣ ନାଇଁ କରେ। ଯେନ୍ କୁମ୍ଭକାର ଗାୟତ୍ରୀ ମନ୍ତ୍ର ଜପ ନାଇଁ କରେ, ତାର ହାଣ୍ଡି ସିଦ୍ଧ ନୁହେଁ, ତାର ବିଚାର ଶୁଦ୍ଧ ନୁହେଁ, ତାର ଘରେ ସବୁବେଳେ ଅଶାନ୍ତି ରହିବା। କାହିଁକି ଆମେ ବ୍ରହ୍ମଙ୍କର ପୁତ୍ର ନୁହେଁ, ସେ ବିଷ୍ଣୁଙ୍କର ପୁତ୍ର। ପ୍ରତ୍ୟେକ କୁମ୍ଭକାର ମାନେ ତୁଳସୀ ପିନ୍ଧବା। ତ ବେଦକେ ଜାଣବାର ଲାଗି ହେଲେ ପହିଲା କାଣା? ଗାୟତ୍ରୀ ମନ୍ତ୍ର ଜପ କରିଲେ। ଏଇ ବେଦ ଦେଲେ, ଆର୍ ସେ ବେଦର ନାଁ ଦେଲେ କାଣା? ଶିଶୁର ବେଦ ଦେଲେ। କାହିଁନା କୁମ୍ଭକାର ପୁରୋହିତ ମାନେ ଚାରିଟା ଚତୁର୍ବେଦୀ ବ୍ରାହ୍ମଣ ଅଛନ୍ତି, କିନ୍ତୁ ଆମେ ଛାତି ଦେଖିକି କମୁ କୁମ୍ଭକାର ପଞ୍ଚବେଦୀ ବ୍ରାହ୍ମଣ। କୁମାର ପାଖେ ପାଞ୍ଚଟା ବେଦ ଅଛି, ଆମର ପାଖେ ପାଞ୍ଚଟା ବେଦ ଅଛି, କିନ୍ତୁ ପୁରୋହିତ ମାନଙ୍କ ସମୟରେ ଚାରିଟା ବେଦ ଅଛି। ଆରଣ୍ୟକ, ଉତ୍କଳୀୟ ଆଉ ଋକ୍, ଯଜୁ, ସାମ, ଅଥର୍ବ। ଏମାନେ ଫେର ଦିବାଗି ବେଦ। ଆରଣ୍ୟକ, ଉତ୍କଳୀୟ ସେଟା ତ ବୋରା ହେଇଛି, ସେଟା ଋଷିମୁନି ମାନେ ମାରିଛନ୍। କିନ୍ତୁ ଚାରି ପ୍ରକାର ବ୍ରାହ୍ମଣ କାଣା? ଋକ୍, ଯଜୁ, ସାମ, ଅଥର୍ବ, ଏମାନେ ଚାରି ପ୍ରକାର ବେଦ। ଆଉ ଗୋଟେ ଅଧିକା ବେଦ କାହାକେ ଦେଇ, ଚାରି ବେଦ ଦେଇକିରି ଆଉ ଗୋଟେ ଅଧିକା କୁମ୍ଭକାର କି ଦିଆହେଇଛି। ବୋଇଲେ ଆମେ କେତେ ତଲେ ଅଛୁ ଭାବୁ। ସେମାନେ ଯେନ୍ ମନ୍ତ୍ର ପଢିଲେ, ଯେନ୍ତା କର ଇନୁ ଏନ୍ତା କର ସେନ୍ତା କର, ହଁ ଆଜ୍ଞା ବୋଲେ। ଆମେ ନାଇଁ ଜାଣବାର, ଆମେ ଜାଣବାର ନିୟମ ଅଛି। ପଇତା ଧାରଣ କରବାର ନିୟମ ଅଛି, ଚୁଟି ଧରବାର ନିୟମ ଅଛି, ପ୍ରତ୍ୟେକ ଘରେ ଉପାସନା ଜପ ତପ କରବାର ନିୟମ ଅଛି, କିନ୍ତୁ ନାଇଁ କରିବାର।
ଆର୍ ହେ ଜିନିଷକେ ଆମେ ଅମରାବାର ଲାଗି ହେଲେ ଆମକୁ କେତେଟା ନିୟମ ମାନବାର ପଡ଼ବା। ଏବେ ତ ସମୟ ଆମର ପାଖେ କମ୍, ସେ ଜିନିଷକେ ପହଞ୍ଚାବାର ଲାଗି ହେଲେ, ବେଦକେ ଜାନବାର ଲାଗି ହେଲେ କେତେଟା ସୋପାନ ଭାଗବତରେ ପ୍ରମାଣ କରିଛନ୍ତି, ଭଗବାନ ନିରାକାର କହିଛନ୍ତି। ଆମେ ନାଇଁ କରି ସେ କାଁ ବୋଲି କହିଛନ୍ତି ଦେଖୁନ୍, ଏଟା ମଣିଷ ମାନଙ୍କର ଅଧୋଗତି କେନ୍ତିକିରି ହେଇଯାଉଛି, ଆର୍ ସେମାନେ ଏଇ ଆଠଟା ଚକ୍ର ସାଧନ କରି ନାଇଁ ପାରବାର ଲାଗି ଆଇ ଆମର ଏଇ ଜାତି କୁଳ ବଂଶଧର ଲୋକେ କାଣା ହଉଛୁ, ଆମେ ସମସ୍ତେ ପତନ ଆଡ଼ିକି ଗତି କରୁଛୁ। ସେ ଆଠଟା ଚକ୍ରରେ ଯେନ୍ ଦୋଷ ଅଛି, ସେ ଦୋଷ ଯଦି ଆମେ ଦୂର କର୍ମା, ଇହାଦେ ଆଜ୍ଞା ମାନଙ୍କର କହିବା, ଏଥିରେ ପରେ ପରେ ମା ମାନଙ୍କର କହିବା, ଆଜିର ପ୍ରୋଗ୍ରାମ ସମାପ୍ତି କରାଯିବା, ଆସନ୍ତାକାଲି ପୁଣି କରାଯିବ। ତ ବର୍ତ୍ତମାନ ଆଜ୍ଞା ମାନଙ୍କୁ କୁହାଯାଉଛି ନିବେଦନ କରାକରି, ଏଇଟା ଆମର କଥା ନୁହେଁ, ଆମର ମନର ଗଢ଼ା କଥା ନୁହେଁ, ସେ ଭଗବାନ ନିରାକାରଙ୍କର ମୁଖ ନିଃସୃତ ବାଣୀ। ଆମେ ପୁରୁଷମାନେ କେମିତି ଆଡ଼ିକେ ପତନକେ ଯାଉଛୁ, ଭାଗବତରେ ପ୍ରମାଣ ଅଛି। ଭଗବାନ ଶ୍ରୀକୃଷ୍ଣ ଭଗବାନ ନିରାକାର କହିଛନ୍ତି, ଭଗବାନ କୃଷ୍ଣଙ୍କୁ କହିଛନ୍ତି, ଆଉ କୃଷ୍ଣ ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। କାଁ ବୋଲି ଦେଖ, ଏ ଆଠଟା ଦୋଷ ଯଦି କରିଦମା, ବେଦକେ ଯାଇ ନା ପାରେ କେବେ। କୁମାର ହଉ, ପୁରୋହିତ ହଉ, ବ୍ରାହ୍ମଣ ହଉ, ଚାଣ୍ଡାଳ ହଉ, ଯେକୌଣସି ଜାତିର ଲୋକ ହଉ, ଏ ଆଠଟା ଦୋଷ ଯଦି କରିଦବା, ଆଠଟା ଚକ୍ରକେ ଯଦି ପାଇବା ଲାଗି ଆଠଟା ଚକ୍ରକେ ସାଧନା କଲେ, ଚକ୍ର କଥା ତ ଏଥିରେ ପରେ ପରେ ଆଲୋଚନା କରାଯିବା। ଆଠଟା ଚକ୍ର ଯଦି ସାଧନା କରିବା, ଚକ୍ର ମାନେ କାଣା ହେ ସୁଏଲତି ବନା ହେଇଛି ଏଇଟା ଚକ୍ର ନୁହେଁ। ଆମର ଭିତରେ ଆଠଟା ଚକ୍ର ଅଛି। ସୁଷୁମ୍ନା ଅନେକ ସାରା ନାମ ମାନେ ଅଛି, ଏଇ ଆଠ ଦଶଟା ବ୍ୟାଖ୍ୟା କର ସମୟ ନା। ଆଠଟା ଚକ୍ର ଯେ ସେ ଆଠଟା ଚକ୍ର ଭେଦ କରିକି ଯଦି ଧ୍ୟାନସ୍ଥ କରିକି ଭେଦ କରିକି ଯଦି ଆମେ ଆଗକେ ବଢ଼ବା, ଭଗବାନ ନିରାକାରଙ୍କୁ ଦର୍ଶନ ପାଇବା। 13 ଦିନ ଭିତରେ ଲେଖାପଢ଼ା କରିନ ଆମର କଥା ଯଦି ମାନି ମାନି ଯିବ, 13 ଦିନ ଭିତରେ ଦର୍ଶନ କରିବା। ଆମେ କଥା ଶୁଣ, ଆପଣଙ୍କୁ ଶହେ ବିଶ୍ୱାସ ନାଇଁ ଲାଗୁଥିବା। ଏଇଟା ହାସ୍ୟାସ୍ପଦ, ଆପଣମାନେ ହସୁଥିବେ ଆମକୁ, କିନ୍ତୁ କେତେ କଥା ଆଜ୍ଞା ଜାଣିଛନ୍ ଆମର ଗାଁର କଥା ବି। ଆମେ ପାଣ୍ଡିତ୍ୟ ଜ୍ୟୋତିଷ କାମ ବି କରସୁଁ, ବିବାହ ବଡ କରସୁଁ, ସବୁ କାମ କରସୁଁ। ଆମର ଜାତି ଭାଇ ମାନଙ୍କର ସଂକଟଟା ଉଗାଳ ପୂଜାରେ ଆମେ ସବୁ ବର୍ଷ ବର୍ଷ ଯାଏସୁଁ, ବୁଝିଲେ କି ନି? ଆମର ପଞ୍ଚବିଧି ବ୍ରାହ୍ମଣ ପରେ ଆମେ ପୁରା ନେଟିଭ। ତ କହିବାର ଉଦ୍ଦେଶ୍ୟ ହେଲା ଯେ କେନ୍ ଦୋଷ ଲାଗି ଆଠଟା ଚକ୍ର ଆମେ ସାଧନ, ଗୋଟେ ଚକ୍ର ସାଧନ ହେଇଗଲେ, ଗୋଟେ ଚକ୍ର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଗୋପବନ୍ଧୁ, ମୀରାବାଇ, ତୁଳସୀ ଦାସ, ଏମାନଙ୍କର ଗୋଟେ ଗୋଟେ ଚକ୍ର ସିଦ୍ଧ ହେଇଯାଇଥିଲା। ଗୋଟେ ଗୋଟେ ଚକ୍ର, ଆଠଟା ଚକ୍ର ସିଦ୍ଧ ହେଇଗଲେ ତ ଭଗବାନ ସାଙ୍ଗେ ମିଶିଯିବ, ଆର୍ ମଣିଷ ହେବାର କିନ୍ତୁ ଜରୁରୀ ନୁହେଁ। ତ ସେ କେନ୍ ଦୋଷ ଲାଗ୍ସି ଦେଖୁନ୍, ଭାଗବତରେ ପ୍ରମାଣ ଦେଇଛି। ଏ ଆଠଟା ଚକ୍ର ପାଇବାର ଲାଗି ହେଲେ, ଏ ଆଠଟା ଚକ୍ର ଦ୍ୱାରକେ ଖୋଲବାର ଲାଗି ହେଲେ କେନ୍ କେନ୍ ଚାବି ଲାଗୁଛେ ଦେଖୁନ୍। ସେ ଚାବିରେ କେନ୍ତା କଲଙ୍କ ଲାଗିଛି, ସେ କଲଙ୍କଟା କାଣା ଦେଖୁନ୍। ଏଇଟା ଭାଇମାନଙ୍କଟା, ତାରପରେ ପରେ ମା ମାନଙ୍କଟା କୁହାଯିବ। ଦୋଷ ପରରମଣୀ ଯେହୁ ହରେ, ଯେ ଜନ ମଦ୍ୟ ପାନ କରେ, ଚୋରି କରଇ ଲୋଭ ବହି, ଜୁଆ ଖେଲଇ ଭୋଳ ହୋଇ। ଆଦ୍ୟ ଚକ୍ର ପରରମଣୀ ଯେହୁ ହରେ, ଆଦ୍ୟ ଚକ୍ର ଆମ ଗୁହ୍ୟ ଚକ୍ର କେନକେ ରହୁଛି? ନାଭିର ତଲକେ ରହୁଛି, ଲିଙ୍ଗ ଚକ୍ର ଯେନ୍ଟା କୁହାଯାଉଛି, ଲିଙ୍ଗ ଚକ୍ର। ତ ପରରମଣୀ ଯେ ହରେ, ଯେ ଅନ୍ୟ ଲୋକର ଝିଅ ଭଉଣୀ ଖରାପ ଦୃଷ୍ଟି ଦେଖୁଥିବା, ଯାହା ଯାହା ପୂଜା ପାଠ କଲେ ହେତାକେ କିଛି କାମ ନାହିଁ। ଯାହା ପୂଜା କର, ଯାହା ବ୍ରତ କର, ଯେତେ ଅନୁଷ୍ଠାନ କର, ପର ଝିଅ ଭଉଣୀ ଖରାପ ଦୃଷ୍ଟି କରୁଥିବା ଏକ ଦୋଷ। ଦୁଇ ନମ୍ବର ଦୋଷ ହେଲା ଯେ ଜନ ମଦ୍ୟପାନ କରେ। ଆପଣମାନଙ୍କୁ ନିବେଦନ ହେ, ଆପଣମାନେ ଖାଉଛନ୍ ବୋଲେ ବି ଯଦି କାମ କରବାର କରୁଛ, ଉର୍ଗା ଅବତାର କରିକିରି ହେଉଛନ୍ ବୋଲି ପିଉଛନ୍, ଠିକ ହେ, କିନ୍ତୁ ମଦ ପିଇବାଟା ଦୋଷ ହେ ବୋଲି କୁହାଯାଇଛି। କାଁ କରି ବିଷ୍ଣୁ ସନ୍ତାନ ମଦ ନାଇଁ ପିଏ, ଶିବଙ୍କର ଘରେ ହେଇପାରେ। କାଁ କରି ବୋଲେ ସେମାନେ ସେ ଶିବଙ୍କର ଦରବାରରେ ହେଇଯାଇପାରେ କରୁଛନ୍, ଭଙ୍ଗ ନୂଆ ଗୁଲି ନଉଛନ୍, ପିଇ ନଉଛନ୍, ସେଟା ବି ନିୟମ ନୁହେଁ, କିନ୍ତୁ ଆମେ ପିଅ ବୋଲି କୁହା ନାଇଁ ଯାଏ। ଯଦି ବି ପିଉଛୁ ଆଜ୍ଞା ମାନଙ୍କୁ କ୍ଷମା କରିବେ, ମଦ ପିଇବା ନିୟମ ନୁହେଁ। ଯଦି ବି ପିଉଛୁ କମ ସେ କମ ପିଲା ଛୁଆ ମାନଙ୍କର ଆଗରେ ନାଇଁ ପିଇବା କଥା। ଏଇଟା ହେଲା 2 ନମ୍ବର ଦୋଷ। 3 ନମ୍ବର ଦୋଷ, ଚୋରି କରଇ ଲୋଭ ବହି, ଜୁଆ ଖେଲଇ ଭୋଳ ହୋଇ। ଚୋରି କରବାରଟା କିହେ ନେନ, କାର ଲେମ୍ବୁଟେ, କାର ଆମଟେ, କାର ଲେତିଟେ, ଇଟା ବି ଦୋଷ ଲାଗୁଛି ଆମକୁ, ପଛରେ କରି ନେବାର କଥା। ଗୋଟେ ପୂର୍ବ କାଳର କଥାଟେ ଶୁଣୁন ଯେ ଶଙ୍ଖ ଋଷି ଆଉ ଜଣେ ଥିଲେ, ଦୁଇ ଋଷି ଥିଲେ, ଶଙ୍ଖ ଋଷି ଆଉ ଜଣେ ଋଷି, ତାଙ୍କର ନାଁଟା ମୁଁ ଭୁଲି ଯାଇଛି। ଦୁଇ ଋଷି ଥିଲେ, ଦୁଇ ଭାଇ, ଅନେକ ପାଖ ପାଖରେ ସାଧନା କଲେ। ତାଙ୍କର ବଡ ଭାଇଟା ଦିନେ ଗାଧି ଯାଇଥିଲେ, ବଡ ଋଷି ଭାଇଟା ଗାଧି ଯାଇଥିଲେ, ଶଙ୍ଖ ମୁନି ଗାଧି ଯାଇଥିଲେ। ତାଙ୍କର ଭାଇଟା ଆସିଲେ, ତାଙ୍କର ବଗିଚାରେ ଗୋଟେ କମଲା ଫଳିଥିଲା, ପାଚିଥିଲା। ସେ କମଲାକେ ମୋର ଭାଇଟା ତ ବୋଇଲେ କମଲାଟାକୁ ଛିଡେଇ ନେଲେ ଆର୍ ଖାଇଲେ।
ଯେତେବେଳେ ତାଙ୍କର ଭାଇ ଆସିଲେ, ଦେଖିଲେ, ବାବୁ, ଏନ କମଳାଟେ ପାଚିଥିଲା, ଛିଡ଼ାଲେ ଭାଇ ବୋଲେ, ହଁ ଦାଦା, ଛିଡ଼େଇ ମୁଁ ଖାଇଲି, ଭୋକ କଲା ଯେ। ଠିକ ଯେ, ଏଇଟା ଖରାପ କାମ କଲୁ ବୋଇଲେ। ମୋର ଭାଇଟା ମୁଇଁ ଛିଡ଼େଇ କାଣା ଖରାପ ହେଲା ଦାଦା? ନାଇଁ ନାଇଁ ନାଇଁ, ବିଲକୁଲ ଏଇଟା ତୋର ବ୍ରହ୍ମ ପ୍ରାପ୍ତିରେ ଏଇଟା ଦୋଷ ହେଇଗଲା, ଏଇଟା ପାପ ଲାଗବା ତୋତେ। ଯା, ଯଦି ବ୍ରହ୍ମ ପ୍ରାପ୍ତି କରିବା ଲାଗି ଚାହୁଁଛୁ, ତୁଇ ଦଣ୍ଡ ପାଇବୁ, ଯା ବୋଇଲେ। କେନକେ ଯିମି? ରାଜାଙ୍କ ନିକେ ଯା। ରାଜା ନିକେ ଗଲେ ଆଉ ହାତ ଯୋଡ଼ି କଲେ, ହେ ମହାରାଜ, ମୁଇଁ ଚୋରି କରିଛେ, ମୋର ଦାଦାର ବକ୍ଚାରେ ଗୋଟେ କମଲା ଫଳ ପାଚିଥିଲା, ସେଟା ମୁଇଁ ଛିଡ଼େଇ ଆଣିକି ଖାଇଲି ଯେ ମତେ ଦଣ୍ଡ ଦିଅ ମହାରାଜ ବୋଲିକିରି ଯେତେବେଳେ ଋଷି କହିଲେ, ରାଜା କାନ୍ଦି ପକାଇଲେ, ଆରେ ଏଇ ବଡ଼ ଋଷି ତ ତମେ ଏ କଥା କହୁଛ, ପୁଣି ତୁମର ଦାଦାର କ୍ଷେତଟା ଛିଡ଼େଇକି ଆରୁ? ନାଇଁ ମହାରାଜ, ମୁଇଁ ଚୋରି କରିଛି, ମତେ ଦଣ୍ଡ ଦେ। ବାରମ୍ବାର କହିଲେ, ବାରମ୍ବାର କହିଲେ, ରାଜା ବ୍ୟସ୍ତ ହେଇଗଲେ, ବ୍ୟତିବ୍ୟସ୍ତ ହେଇଗଲେ, ନାଇଁ ମୁଁ ଦଣ୍ଡ ପାଇବାର ଅଧିକାରୀ ବୋଲି ବହୁତ ଯେତେ ନେହୁରା ହେଲେ, ରାଜା ଅର୍ଡର ଦେଲେ, ଏ ବାବୁ ଦେଖ ଫାଇଲ କାଣା ଲେଖା ହେଇଛି, ଚୋରି କଲେ କାହିଁ ଦଣ୍ଡ ଦିଆସି? ଆଜ୍ଞା, ଚୋରି କଲେ ହାତ କଟା ଯାସି, କାଟିଦିଅ ବୋଇଲେ। ସେ ଋଷିଙ୍କର ହାତକେ କାଟିଦେଲେ। ଆଉ ସାଙ୍ଗେ ସାଙ୍ଗେ ଖୁସି ହେଇକିରି ଗଲେ ତାଙ୍କର ଦାଦା କହିଲେ, ସେ ବଡ଼ ଋଷି କହିଲେ, ଦାଦା ଦାଦା ଦେଖ, ମୁଇଁ ପ୍ରାୟଶ୍ଚିତ କରିକି ଆସିଲି ନ, ଯେନ୍ ଚୋରେଇଥିଲି ସେଟା ମୁଇଁ ପ୍ରାୟଶ୍ଚିତ କଲି, ମୋର ହାତକେ କାଟି ଦିଆଗଲା, ମୁଇଁ ଚୋରି କରିଥିଲି। ହଁ ଠିକ, ସାବାସ ସାବାସ ଭାଇ ସାବାସ, ଏବେ ଚାଲ। ଦୁଏ ରାତ୍ରି ସମୟ ହେଇଗଲା, ଶୟନ କଲେ, ଶୋଇ ଶୋଇ କରି ଉଠିଲେ ଯେତେବେଳେ ପ୍ରାତଃ ସମୟରେ ସ୍ନାନ ଶୌଚ କରିଗଲେ, ସେନୁ ଗାଧି ପାଧି ସାରିଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ। ବଡ଼ ଦାଦା ଆଗକୁ କଲେ, ଓಂ ସୂର୍ଯ୍ୟାୟ ନମ, ଆଦିତ୍ୟାୟ ନମ, ଭାସ୍କରାୟ ନମ। ଏଇଟା କଲେ ସେ ପୁରା ଦେଖୁଛନ୍, ହାତ ନେନୁ ନା ଦେଖୁଛନ୍, କାନ୍ଦୁଛନ୍ ସୂର୍ଯ୍ୟ ଭଗବାନଙ୍କୁ ଚାହିଁକି, ହେ ପ୍ରଭୁ, ମୁଇଁ ତ ହାତ ନେନ, କେମିତି ଅର୍ଘ୍ୟ ପ୍ରଦାନ କରିମି? ତାকে ବଡ଼ ଦାଦା କହିଲେ, ଦେ ନ ଦେ, ଆରେ ଦେ ନ ଦେ। ବାରମ୍ବାର କହିଲେ, ହାତ ନେନ ଦାଦା, ଆରେ ଦିଅ ନା ଦିଅ, ଦେ ହାତ ଦେ ବୋଲେ। ସେ ବିଚାରା ଲୁହି ପଡ଼ିଲେ, ଲମ୍ବା ତ ନାହିଁ ନାଇଁ, ଲୁହି ପଡ଼ିଲେ, ଆରେ ତେରୁ ଓಂ ସୂର୍ଯ୍ୟାୟ ନମଃ ବୋଲେ ଫେର କଲା। ଅର୍ଥାତ୍ ଚୋରି କରବାଟା ଦୋଷ ଲାଗ୍ସି। ବିନା ପଚରିକିରି ଅନ୍ୟ ଲୋକର କୌଣସି ବସ୍ତୁ ବି ଯାହା ବି ହଉ, ଦାଦା ଭାଇ ଏଇଟା ଗୋଟେ ଖାଇବି କି, ମତେ ଟିକେ ଭୋକ ଲାଲସା ଲାଗୁଛି, ମତେ ଭୋକ ଲାଗୁଛି, କିଛି କଥା। ଆଉ ଯଦି ଅଜାଣତରେ ଆମେ କିଏ ନା ବୋଲିଛୁ, ହେଟା ସବୁ ବି ସର୍ବତ୍ର ବିଦ୍ୟମାନ ଭଗବାନ ନିରାକାର ପରେ ପବନରେ ମିଶନ, ପାଣିରେ ମିଶନ, ଆକାଶରେ ମିଶନ, ହେ ବିଷ୍ଟାରେ ଯେନ୍ ପୋକ ସାଲେ ବୋଲୁ ଆସନ୍, ହେତି ବି ମୁଇଁ ଅଛେ ବୋଲେ ଭାଗବତରେ ପ୍ରମାଣ ଅଛି, ସେଟା ଇହାଦେ ଆମେ କହିନା। ଏଇଟା ହେଲା 3 ନମ୍ବର ଦୋଷ, ଜୁଆ ଖେଳ ଭଲ। 4 ନମ୍ବର, ଜୁଆ ଖେଳ ବୋଲି ଭଲ ହେଇ ଯଦି ପିଲା ଛୁଆମାନଙ୍କର ଆଗରେ ଆମେ ଯଦି ଭଲ କଥା କହି ଆଲୋଚନା କରି ନା ପାରବା, ଭାଗବତ ଅଧ୍ୟାୟ ଟୁଙ୍ଗି କରିକି ନାଗେଇ ପାରବା, ଇ ଟୁଙ୍ଗିଟେ କରିକି ଯଦି ଆମେ ପୁରାଣ ଅଧ୍ୟାୟ ଯଦି ଗାମା, ଛୁଆଙ୍କୁ ସତ୍ ଶିକ୍ଷା ଦେମା, ସେଟା କେନ୍ତା ହେତା କି ଇଟା ଆଡ଼େ ବୟର ଟଙ୍କା ଚିଡ଼ିଆ ଟଙ୍କା ଯଦି କର୍ମା, ଏ ଛୁଆମାନେ କେମିତି ଯିବେ? ଜୁଆ ଖେଳ ହିଁ ଭଲ ହେଇ ପତ୍ନୀ ଡାକୁଥିବେ, ସିଆଡ଼େ ପତ୍ନୀ ରିସ୍ମି ହେବେ, ଚାଉଳ ନେଇଥିବା, କାଣା ନେଇଥିବା, ଆର୍ ସେ ଜାଗା ଆମେ ଝିଙ୍ଗାସ ପାଣି ତାକୁ କହୁଥିବା, ଏଣୁ ନେ ଧରା ଦେଇଛି। ପତ୍ନୀ ଯଦି ପତ୍ନୀଙ୍କର ଝିଙ୍ଗାସ ପାଣି ଯେନ୍ ଘରେ ପ୍ରୟୋଗ ହେଲା, ଏଣୁ କିଛି ଧରା ନାଇଁ। ଜୁଆ ଖେଳ ହିଁ ଭଲ ହେଇ। କାଁ ବୋଲସନ୍? କେତେ ଅଛେ? 20 ଅଛେ, 22 ଅଛେ, 23 ଅଛେ, ମୁନାକେ ଟାଙ୍ଗିଲା କି ଟଙ୍କାଟେ ନାଇଁ, କାଣା ଅଛି? କିଛି ନାହିଁ। ବୁଝିଲେ? ଦେଖୁନ୍, ଏଟା କହିଲେ ଋଷିମୁନିଙ୍କର ଭାଷାରେ ଏଟା ଭକୁଆ କାମ ବୋଇଲେ। ଭକୁଆ ନମ୍ବର 1, ଭକୁଆ 10 ପ୍ରକାର ଭକୁଆ ଅଛନ୍ ବୋଇଲେ, ଟିକେ ଧ୍ୟାନ ଦେଇକରି ଶୁଣୁନ୍। 10 ପ୍ରକାର ଭକୁଆ। ଭକୁଆ ନମ୍ବର 1, ଅଯଥା କଥା ଧରିଥିସି ଠିକ। ଅଯଥା କଥା ଯେମିତି ଲାଭ ଲାଭ କିଛି ନନ୍ତି ଠିକ ଧରିକିରି ତାସ ଖେଳିଲା ବେଳକେ ହୁଡ଼ା କୁଦା ମାର କରିଦଉଛେ। ଭକୁଆ ନମ୍ବର 1 ବୋଇଲେ। ଭକୁଆ ନମ୍ବର 2, ଭକୁଆ ନମ୍ବର 2 କାଣା? ସତ୍ସଙ୍ଗ, ଭାଗବତ, କୀର୍ତ୍ତନ ଏସବୁ ଛାଡ଼ିକିରି ଘରକେ ଆସି ଶୋଇ। ଏନ୍ତା ସମୟ ଯଦି ଘରେ ଶୋଇ, ହେଟା ବି ଭକୁଆ ବୋଇଲେ ଭଗବାନ। ଭକୁଆ ନମ୍ବର 3, ଦୁସରା ଲୋକ ଦେଖୁଥିସି ସବୁବେଳେ ହୀନ, ମୁଇଁ ଖାଲି ଭଲଟା, ମୋର ସାଲ ଭଲଟା, ମୋର ପଛରି ଭଲଟା, ମୋର ଜମିନ ଭଲଟା, ମୋର ଝି ଭଲଟା, ମୋର ପୁଅ ଭଲଟା, ହେଟା ବି ଭକୁଆ ବୋଇଲେ। ଦୁସରା ଲୋକ ଯେ ହୀନ ଦେଖୁଥିସି। ଭକୁଆ ନମ୍ବର 4, ନିଜେ କମେଇ ଉଠେଇ ନାଇଁ ପାରିକି ଢୁକସି ପରର ବେର, ଯେ ବାଟେଇକିରି ଚୁରେଇ ଯିବା, ହେଟା 4 ନମ୍ବର ଭକୁଆ ବୋଲେ। ଭକୁଆ ନମ୍ବର 5, ଯେ ଖାସି ଝୁରି ମାଛ, ମାଛ ମାଂସ ଯେ ଖାସି, ଏଟା ଭଗବାନ 5 ନମ୍ବର ଭକୁଆ ବୋଲେ। ଭକୁଆ ନମ୍ବର 6, କମାଲା ବେଲକେ ଫସର ଫସର ଖାଇଲା ବେଲକେ ଜହ ବୁଲବେ ବୁଲବେ ଆର୍ ଖାଇବା ଟାଇମ୍ ହେଲେ କଲେ କଲେ ମୋବାଇଲ ଧରିକିରି ବାହାର ଟୁକବେ। ଏଟା ହେଲା 6 ନମ୍ବର ଭକୁଆ। 7 ନମ୍ବର ଭକୁଆ, ଭକୁଆ ନମ୍ବର 7, କେତନି କେତେ ଟଙ୍କା ପଇସା ଥିବା ପିଲା ଛୁଆ ନାଇଁ ପଢି ପାରେ ପାଠ। ଏଟା ହିଁ ଭକୁଆ ବୋଲେ। କେନ୍ ଛୁଆ କେନ୍ କେ ଗଲା, କିଏ ନଦୀକେ ଗଲା, କିଏ ହିଟି ପଡଲା, କିଏ ଭୋଜ ଖାଇ ଯାଇଛି, କିଏ ବଙ୍ଗ ମାରି ଯାଇଛି, କିଛି ସୋର୍ସ ଜନ୍ମ କରିଛନ୍ ଖାଲି କେତେ କେତେ। ଏଟା ବି ଭକୁଆ ବୋଲେ। ଭକୁଆ ନମ୍ବର 8, କେତନି କେତେ ପାଠ ପଢିଥିବେ, MA, BD, MPhil କରିଥିବେ, ମା ବାକେ ମାରୁଥିବେ ଲାତ। ଏଟା 8 ନମ୍ବର ଭକୁଆ ବୋଲେ। ଭକୁଆ ନମ୍ବର 9, ନିଜର ଚରିତ୍ର ଛାଡ଼ିକିରି ମହାପୁରୁଷ ଚରିତ୍ର ବି ଜହ କହ। ଏନ୍ତା ଲୋକମାନେ ଅଛନ୍ ଇହାଦେ, କୃଷ୍ଣ କାଁ କରି ବିହା ନେଲା, ସୀତା କାଁ କରି ଏନ୍ତା କଲା, ହନୁମାନ କେନ୍ କେ ଗଲେ, ମଠ କାଁ କୋଠ ମାରିଥିଲେ, ଇଟା ଜହ ଚର୍ଚ୍ଚା କରିଲେ ତାରଟା ଯେ କେତେ କେତେ ଥିବା କହ। ଭକୁଆ ନମ୍ବର 10, କେନ୍ସି ଭିତରେ ଯଦି ନାଇଁ ପାରଲା ଭାଟି ଲାଗେ, ଏଇଟା ହେଲା 10 ନମ୍ବର, 10 ପ୍ରକାର ଭକୁଆ। ତ ତାସ ଖେଲବାଟା ହଉଛି ଆଜ୍ଞା ଏଇ ଭବିଷ୍ୟତ ପିଢ଼ି ଲାଗି ଏକ ବିରାଟ ଅପରାଧ।
ଏଟାକେ ଦୋଷ, ଏଟା ପାପ, ପାପ ଠାନୁ ମହାପାପ ବୋଲି କୁହାଯିବା। ଆଜକାଲ ଗୋଟେ ଗାଁ ଦାଣ୍ଡରେ କ୍ଷମା କରିବେ, ଆମେ କହିବା ଲାଗି ବାଧ୍ୟ ଅଛୁ ଭାଗବତରେ ଯେନ୍ଟା ପ୍ରମାଣ। 5 ନମ୍ବର ବୋଲ। ମାଂସ ଭକ୍ଷଣେ ପଶୁ ମାରେ ଯେ ଦୟା ଧର୍ମ ନ ଆଚରେ, ମଦ ମତ୍ସର ମୋହ ଲୋଭ ବିନାଶ ଜୟ ଭାବ। ମାଂସ ଭକ୍ଷଣ ପଶୁ ମାରେ। ଆଜ୍ଞା, ମଣିଷ କୁହାଗଲା ତଣ୍ଡୁଲ ଦେଲେ ମହାଲକ୍ଷ୍ମୀ ଉପରେ ଲେଉଟିଆ ଶାଗ ପୋଲେ ଆର୍ ତଣ୍ଡୁଲ ବୋଲେ ଧାନ, ଧାନ ଆରୁ ଶାଗ ଦେଲେ ବାବୁ ଏଇଟା ତୋର ଖାଦ୍ୟ ବୋଇଲେ। କିନ୍ତୁ ଆମେ ମଣିଷ ସମାଜ ଅନ୍ୟ ଜୀବଜନ୍ତୁର ଖାଦ୍ୟକେ ଛଡ଼େଇ ଆଣିକି ଆମେ ଖାଉଛୁ, ଆରୁ କେମିତି ସୁସ୍ଥ ରହେମା? ଆମେ ଯଦି ଚାଉଳ ମିଲତି ଆଜ୍ଞା, ଗେଟି ଛିଙ୍ଗଲାମା, ପଥର ଛିଙ୍ଗଲାମା, କିଡନୀ ଖରାପ ନାଇଁ ହେବା, ଲିଭର ଖରାପ ନାଇଁ ହେବା, ବୁର୍ଲା ନାଇଁ ଯିମା, ଭେଲୋର ନାଇଁ ଯିମା। ଆରେ ମହାପ୍ରଭୁ କେ ବୋଲମା, କେନ୍ତା କଲ ପ୍ରଭୁ, ଆମେ ତ ତିନି ପାଲି ହେଲା ବସୁଛୁ କୁରାଲ ପୂଜାତି, ଆର୍ ମୋର ପୁଅ ଘରେ ଏଟକି ବିପଦ କେନ୍ତା କଲା? ଆମର ମେସିନଟା କାଣା? ଆମେ ତୃଣଭୋଜି, ଆମେ ଶାଗ ଡାଲ ଖାଇକିରି ଜିଇବାର ନିୟମ ଅଛି। ଭାଗ୍ୟ ଦରଫରିଆ ଭାଗବତୀ ବଲସନ୍, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ହେ କୁକୁରା କୁକୁରି ଯେନ୍ ମାରିକି ଖାଇ ନଉଛ ପରେ ଏମାନେ ବୈକୁଣ୍ଠକେ ଯାଉଛନ୍। ହେନ୍ତା ବୋଲେ ଆମର ମା ବୁଆ ଗୁଲଗୁଲା ହେଇକି ଖଟେ ପଡ଼ି ଦିସନ୍, ହେନ୍ତା ଗୋଡ଼ ଗୋଟେ ଗୋଟେ ଭାଜି ଭାଜି ଖାଇଲେ ଆମେ ନାଇଁ ବୈକୁଣ୍ଠକେ ପଲାତେ। ନୁହେଁ ସେ ଆଜ୍ଞା ମାନେ ଅନ୍ୟ ଲୋକର ପୀଡ଼ା, ଅନ୍ୟ ଲୋକ ଦୁଃଖ ଖାଇକିରି କେବେ ଆମେ ସଫଳ ହେଇ ନାଇଁ ପାରୁ। ଏ ବ୍ରାହ୍ମଣ ଠାନୁ ଅଧିକା ଜ୍ଞାନ, ବ୍ରାହ୍ମଣ ଠାନୁ ଅଧିକା କାଣା ମନ୍ତ୍ର ଯନ୍ତ୍ର ସବୁ କାହାକେ ଦେଇଛନ୍? କୁମ୍ଭାର, କୁମ୍ଭାରକେ ଦେଇଛି, କୁମ୍ଭାରକେ ଦେଇଥିବେ। ଆପଣମାନେ ସାଧାରଣ ଭାବେ ଆମେ କୁମ୍ଭାର ଯଦି ଆପଣମାନେ ଯାଇ ନାଇଥିବେ ଆଡ଼କେ, ଆମେ ଯାଇଥିଲୁ ସେ ୟୁପି ଆଡ଼କେ, ସିଆଡ଼େ ପାଦ ସେବନ ଏନ୍ତା କରସନ୍ ସେବା ପ୍ରଜାପତି ଦେଖିଲେ ମୁସ୍କିଲ କଥା ସେଟା କହିବା ଠିକ ନୁହେଁ, ସ୍ୱାଭିମାନ ଗର୍ବ ହେଇଯିବ। ମଦମତ୍ସର ସୁରାପାନ ବିନାଶ ଅପଚୟ ଭାବ, ଏଇଟା ସବୁ ବିନାଶର ରାସ୍ତା। ତାପରେ କହିଲେ ଏ ସର୍ବ ଦୁଃଖର କାରଣ ଉଦ୍ଧବ ଏହା ଭଲେ ଶୁଣ, ଅଜ୍ଞାନ ମତେ ହୋଇ ମତ ନରକେ ପଡ଼ ନିଶ୍ଚିତ। ନରକେ ପଡ଼ବାଟା ନିଶ୍ଚିତ ହେ ବୋଲେ ତୁମେ ନିରାକାର ପୂଜା କର, ସାକାର ପୂଜା କର, ଯେ ପୂଜା କର, କିନ୍ତୁ ନରକକୁ ଯିବାଟା ସାରେ ବୋଲେ। ଦେଖୁন, ଏଇ ଭଗବାନକୁ, ନିରାକାର ଭଗବାନକୁ କିଏ ମୂର୍ତ୍ତି ପୂଜା ନାଇଁ କରି କିନ୍ତୁ ସାକାର ବନେଇଥିଲେ। କିଏ ବନେଇ ନେଇଥିଲେ? ସାକାର କରି ନେଇଥିଲେ। କିଏ କରିଥିଲେ? ସନ୍ତ କବି ଭୀମ ଭୋଇ। ଚକ୍ଷୁ ନାଇଁ ଥାଇ, ତାଙ୍କର ଆଖି ନାଇଁ ଥାଇ, ତ ସେ ନିରାକାର ଭଜନ କଲେ। କାଁ ବୋଲେ ସେ ଦେଖି ନା ପାରନ୍ ନା। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। କାଁ ବୋଲେ ସେ ନା ଦେଖି ପାରିଲା ରୂପ, ସେ ନା ଦେଖି ପାରିଲେ କାଁ ବୋଲବେ ସେ? ମାନେ ତୁମେ ନେଥିଲେ ବି ଅଛ ପ୍ରଭୁ। ଗୋଟେ ନିରାଟ ସତ କଥା, ଆମେ ଥିଲୁ ଆଜ୍ଞା, ଶୁଣୁ, ପୁରୀରେ ଆମେ ବି ଅଛୁ, ସେ ଲାଇନରେ ଅଛୁ। ଜଣେ ଅନ୍ଧଟେ ଅଛନ୍, ଆଉ ସେ ବି ମାଡ଼ି ଖୁଣି ହେଇକିରି ଆମର ସାଙ୍ଗେ ସାଙ୍ଗେ ଯାଉଛନ୍, ସାଙ୍ଗେ ସାଙ୍ଗେ ଜଣେ ହୋ ଜଣେ ପଳାଏ, ଏ ବାବୁ ତୁଇ ତ ଦେଖି ନାଇଁ ପାର, କାହିଁ ଯାଉଛୁ? ମୁଇଁ ଦେଖିଲେ କାହିଁ ହେଲା ଆଜ୍ଞା, ଭଗବାନ ମତେ ନିଶ୍ଚିତ ରୂପରେ ଥରେ ଦେଖିବେ, ଆମେ କାନ୍ଦି ପଡ଼ୁ। ମୁଇଁ ସିନା ଦେଖି ପାରବାର ଆଜ୍ଞା, ମତେ ଭଗବାନ ନିଶ୍ଚିତ ରୂପରେ ଦେଖିବେ। ମନ୍ଧ ମୁଇଁ ଦେଖି ନାଇଁ ପାରେ, କିନ୍ତୁ ଭଗବାନ ମତେ ଦେଖିବେ। ଅର୍ଥାତ୍ ସନ୍ତ କବି ଭୀମ ଭୋଇ ସେ କାଣା କଲେ? ଭଗବାନ ନିରାକାର, ଏମାନଙ୍କର ଶରୀର ନେନ, ଏମାନେ ଅବ୍ୟକ୍ତାନ, ଏମାନେ ଅନାକାର ନିରାକାରାନ ବୋଲିକିରି ବୋଇଲେ। আর ନିରାକାର ଉପରେ ଭଜନ କଲେ। আর ସେଟା ଫେର କାଣା କଲେ? ଏ ଜଗତବାସୀ ଲାଗି ସାକାର ବନେଇ ନେଇଗଲେ। କେମିତି କେମିତି? ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ବରସୁଛି ଜଳ ନଥାଇ ପବନ, 49 ବାୟୁ ବଲେ ଘନ ଘନ, ବରସୁଛି ଜଳ ନଥାଇ ପବନ, 49 ବାୟୁ ବଲେ ଘନ ଘନ, ବଢୁଅଛି ଜଳ ନଥାଇ ନଦୀ କୂଳ, ବଢୁଅଛି ଜଳ ନଥାଇ ନଦୀ କୂଳ, ଉଲଟା ପାତ ଧାରା ବହି ହେ ଶୂନ୍ୟ।
ହୋଇ ରୂପ ରେଖ ନାହିଁ ହେ, ଶୂନ୍ୟ ଦେଇ ଅଛ ବୁନ୍ଦେ ହୋଇ। ତମେ